ଅଲେଖ ପ୍ରଭୁ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ପ୍ରଭୁଙ୍କର ଦୟାରୁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ଆଜିର ଆଉ ଗୋଟେ ନୂଆ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଟାଇମ୍ 9:40 ହେଇଛେ। ଆଜ୍ ମୁଇଁ କାଣା କର୍ମି, ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ଆଉ ଆଜିର୍ ଭିଡ଼ିଓନେ ଆପଣମାନକେ ମୁଇଁ ଆଜ୍ ଆମର୍ ଘରର୍ ଗୋଟେ କଥା ମାନେ କହେମି। ଆରୁ ଆମେ ହେନ୍ତା ବି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଟେ ହେଁ, ଆମେ ମହାଜନ ଫ୍ୟାମିଲି ନାଇଁ ସେ କି ଏନ୍ତା ଚାକିରି କରବାର୍ ଫ୍ୟାମିଲି ନାଇଁ ସେ, ଆଉ କାମ ବୁତା କରି ଚଲବାର୍ ଫ୍ୟାମିଲି ଗୁଟେ। ଆଉ ଯାହା ତ ଗରିବ୍ ଥିଲୁ ଥିଲୁ, ଆର୍ କାଏଁ କଥାର୍ ଲାଗି ଆର୍ ବେଶୀ ଗରିବ୍ ହେବାର୍ ପଡ଼ିଛେ, ଆଉ ମୋର୍ ମା ଭାଇର୍ ପରିସ୍ଥିତି ଇଛନ୍ କେନ୍ତା ଅଛେ, କାଣା ସବୁ ଆପଣମାନକେ ସେୟାର କର୍ମି। ଆଉ ହଉ କି ସେନ୍ତା ହଉ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକେ ଅନ୍ନ ବସ୍ତ୍ର ଟିକେ ଭଲ୍ କରି ମିଲଲେ ହେତ୍କିରେ ଖୁସି ହେବାର୍ ପଡ଼୍ସି। ଆଉ ମତେ ମୋର୍ ମୋଟାକେ ଦେଖିକରି, ମାନେ ମୋର୍ ଫିଟ୍କେ ଦେଖିକରି ଆପଣମାନେ ନି ଭାବବେ ଯେ ଇଟା ମହାଜନ ଘରେ ହେଇଥିବେ ବୋଲିକରି ନି ଭାବବେ। ମତେ ଆଘ ମାନେ ଟୁକିଲ୍ ବେଲରୁ ବି ମୁଇଁ ଯାହିଁ ଗଲେ ବି ଏନ୍ତା ପଚରାହନ୍, ଚାକିରି କରସ କେଁ, ଏନ୍ତା ହେଁ ବୋଲିକରି ଯିଏ ବି ଏନ୍ତା କୁହନ୍। ହେଲେ ଆପଣମାନେ ହେନ୍ତା ନି ଭାବବେ। ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଟେ, ଆର୍ ଆମର୍ ଫ୍ୟାମିଲି କେହି ବି ଚାକିରି କରବାର୍ ଲୋକ୍ ନାହିଁ। ଆଉ ଆମର୍ ପରିସ୍ଥିତି ଇଛନ୍ କେନ୍ତା ଅଛେ କାଣା, ଆଉ କାଏଁଥିର୍ ଲାଗି ଆଘ ତ ଯାହା ଗରିବ୍ ଥିଲୁ ଥିଲୁ, ଇଛନ୍ ଆର୍ ତାର୍ ଡବଲ୍ ଗରିବ୍ ହେବାର୍ ପଡ଼ିଛେ। ଆଉ ସେ କାଏଁଥିର୍ ଲାଗି କାଣା ସବୁ ଆପଣମାନକେ ସେୟାର କର୍ମି। ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ମୋର୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। କିଛି ବି ପରିସ୍ଥିତି ଆଘ ଭଲ୍ ଥିଲା, ଇଛନ୍ ଦେଖତେ ଦେଖତେ ପୁରା ଗରିବ୍ରୁ ଆର୍ ଗରିବ୍ ହେଇଗଲୁ ଆମର୍ ଫ୍ୟାମିଲି। ଆଉ ମୁଇଁ ତ ଭାବି ଭାବି କରି ମୋର୍ ମୁଡ଼୍ ପୁରା ପାଗଲ୍ ଯେନ୍ତା ଲାଗୁଛେ, ସବୁବେଲେ ମୁଇଁ ସେ କଥା ଭାବୁଛେଁ। ଆଉ ମୋର୍ ମା ଭାଇ କେତେ ନି ଭାବୁଥିବେ। ପଲଙ୍କର ବେଡ଼ସିଟ୍ ବଦଲି ଦେମି, ଆଉ ଶୀତ୍ ମାସର୍ ଉଢ଼ବାର୍ କପଡ଼ା ମାନେ ସବୁ କାଚି କାଚି କରି ପଲଙ୍ଗ ଥି ରଖିଦେଇଛେଁ। ଆଉ ସେଟା ମାନକେ ରଖିଦେମି, ଯେନ୍ ଯେନ୍ ଜାଗା ଥି ରଖ୍ସି ସେନେ ରଖିଦେମି। ତାରୁ କାଏଁଥିର୍ ଲାଗି ଆମ ଘରେ ଗରିବ୍ ଲୋକ୍ ଆର୍ ଡବଲ୍ ଗରିବ୍ ହେଇଗଲୁଁ, ଆର୍ ଅଧିକ୍ ଗରିବ୍ ହେଇଗଲୁଁ, ଆଉ କିଏ ଗରିବ୍ କଲା, କାଏଁଥିର୍ ଲାଗି ସବୁ ଆପଣମାନକେ ସେୟାର କର୍ମି। ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଦେଖବେ ଆଉ ସପୋର୍ଟ କରବେ ଆଉ କମେଣ୍ଟ ନିହାତି କରବେ, ମୁଇଁ ଭଲ୍ କି ଭୁଲ୍ କହେମି ଯେ, ଆଉ ଆପଣମାନେ ସେୟାର ବି କରବେ। ତ ମିଷ୍ଟର ଜି ବି କାମ ବୁତା କରି ଗଲେନ। ଆଏଜ୍ ନାସ୍ତା ତ ନି ବନା ହେଇ, ଇଟଲି ମତେ ବି ଆନିଦେଲେ ଆଉ ସେମାନେ ବି ଖାଇଲେ ଆର୍ ଗଲେ। ତ ମୋର୍ ମା ଭାଇ କେନ୍ ଜିଲ୍ଲାନେ ରହେସନ୍ ଯେ ମୁଇଁ ଆପଣମାନକେ ମୋର୍ ଇଣ୍ଟ୍ରୋଡକ୍ସନ୍ନେ କହିଛେଁ ଯେ ମୋର୍ ମା ଭାଇ ବରଗଡ଼ ଜିଲ୍ଲା ଅତାବିରା ପାଖର୍ ଗାଁ ତି ଗୁଟେ ରହେସନ୍ ବୋଲିକରି। ଆଉ ଆମେ ତ ବଲାଙ୍ଗୀର ଜିଲ୍ଲାର। ଆଉ ମୋର୍ ମା ଭାଇ କାଏଁ କରି ବରଗଡ଼ ଜିଲ୍ଲା ଯାଇଛନ୍, ସେଟା ବି ଆପଣମାନେ ବୁଝିପାରୁଥିବେ। ତ ଜଣେ ପେଟର୍ ଲାଗି ହିଁ ନାଟ୍ ହେଁ, ଆଉ ବରଗଡ଼ ଜିଲ୍ଲା ତି ଡବଲ୍ ଚାଷ୍ ହେସି ବୋଲି ବି ଆପଣମାନେ ଜାନିଛନ୍। ଆଉ ଜଣେ ବିଦେଶକେ କାମ୍ ବୁତା କରିଗଲେ, କମ୍ପାନୀ ତି କାମ୍ କଲେ, ଛାଇଁତି କାମ୍ କରବାର୍ ପଡ଼୍ସି, ହେଲେ ବରଗଡ଼ ଜିଲ୍ଲା ତି ଡବଲ୍ ଚାଷ୍ ହେସି। ଆଉ ଡବଲ୍ ଚାଷ୍ର କାମ୍ ଖରା ତପ୍ ତି ଜମିନ୍ ଉପରେ କାମ୍ କରବାର୍ ପଡ଼୍ସି। ତାପରେ ସେ କାମ୍ କରସନ୍। ତାରୁ ମୋର୍ ମା ଭାଇ ସାହାରା ତି ପଏସା ବାନ୍ଧିଥିଲେ, 15 ବରଷ୍ ଭିତରେ ହେବା ବାନ୍ଧିଥିଲେ ପଏସା, ହେଲେ ସେ ସାହାରା ବନ୍ଦ ହେଲା। ଆଉ ସେଥିର୍ ଲାଗି ଗୁଟେ ଗରିବ୍ ହେଲେ, ଡବଲ୍ ଗରିବ୍, ତାର୍ ମାନେ ଯେତେ ବି ପଏସା ପତର୍ ବାନ୍ଧିଥିଲେ ସବୁ ଗଲା। ଆଉ ଇଛନ୍ ମୋର୍ ମା'ର୍ ବୟସ୍ ବି ବେଶୀ ହେଲାନ, ଇଛନ୍ ଆର୍ ସେତ୍କି ପଏସା କମି କରି ବାନ୍ଧି ପାରବା ତାଲ୍କେଁ। ଆଉ ହେ ବୁଢ଼ା ବୁଢ଼ୀ ବେଲେ କି ହାର୍ଲା ବେଲେ ଦୁଃଖ ସୁଖ ତି କାମ୍ ଦେବା ବୋଲିକରି ମୋର୍ ମା ଭାଇ ପଏସା ବାନ୍ଧିଥିଲେ ସାହାରା ତି। ଆଉ ସାହାରା ଗୁଟେ ନାଁ ଦିଆ ହେଲା କାଏଁଥିର୍ ଲାଗି ଯେ ଜଣେକେ ସାହାରା ହେବା ବୋଲିକରି। ଆଉ ସେ ଆସ୍ତି ଲୋକ୍ ଏନ୍ତା କରସନ୍। ଆଉ ସେ ସାହାରା କାଣା ଭାରତ ସରକାର୍ ନି ଖୁଲିଥାଇ କେଁ? ଯେନ୍ତା ବ୍ୟାଙ୍କ ମେନ୍ ତି କାମ୍ କରୁଛନ୍, ଚାକ୍ରି ମାନେ କରୁଛନ୍ ଯେ ସରକାର୍ ଦରମା ଦେସି କି କିଏ ଦରମା ଦେସି? ସାହାରା ଯେନ୍ଟା ଖୁଲା ହେଇଥିଲା ଯେ ସରକାର୍ ସେମାନକେ, ଯେନ୍ ମାନେ ସାହାରା ତି କାମ୍ କରନ୍ ଯେ ସରକାର୍ ଦରମା ଦିଏ କି ସେମାନକେ କିଏ ଦରମା ଦିଏ କି? ଭାରତ ସରକାରଟା ସାହାରା ନାଇଁ ସେ କି ଅନ୍ୟ ଦେଶରଟା? ତ ଗରିବ୍ ଲୋକକେ ଏତ୍କି ବର୍ବାଦ୍ ନି କରବାର୍ କଥା। ମୋର୍ ମା ଭାଇ ପୁରା ବର୍ବାଦ୍ ହେଇଗଲେ। ଆଉ ସାହାରା ତି ତ ପଏସା ବାନ୍ଧିଛୁଁ ବଏଲେ, ଆଉ ଆମେ ବିହା ଟିକେ କଲାକେ ଧୁମଧାମ୍ କରି କଲେ, ଯାହା ହେଲେ ବି ସାହାରା ତି ଦୁଇ ପଏସା ଅଛେ, କାଁ ହେଲା ଯେ ବଏଲେ, ଆଉ ହାତେ ଯେନ୍ ପଏସା ପତର୍ ଥିଲା ସେଟାକେ ଧୁମଧାମ୍ କରି ମତେ ମ୍ୟାରେଜ୍ କରିଦେଲେ ସେଥିର୍ ଆସେ। ତ ସେଟା ବି ଇଛନ୍ ବନ୍ଦ ହେଇଗଲା। ତ ଗରିବ୍କେ ଆର୍ ଡବଲ୍ ଗରିବ୍। ମୁଇଁ ଯଦି ଆଘରୁ ସାହାରା ବନ୍ଦ ହେଇଥିତା ବଏଲେ ମ୍ୟାରେଜ୍ ବି ନି କରିଥିତି ବି। ଆଉ ଏଭର୍ ବିହାତି କେତେ ଖର୍ଚ୍ଚା ହେସି ଆପଣମାନେ ବି ଜାନିଛନ୍, ଟୁକିଲ୍ ବିହାତି। ତ।
ସବୁ ବର୍ବାଦ୍ ହେଇଗଲୁ ଆମର୍ ଫ୍ୟାମିଲି। ହେଥିର୍ ଲାଗି ମୁଇଁ କହୁଥିଲି, ଗରିବ୍ ଲୋକ୍ ଆର୍ ଗରିବ୍। ଆଉ ଇଛନ୍ ଯେନ୍ଟା ଆର୍ ମୋର୍ ମା ହେଲେ ଆର୍ କମି କରି ପଏସା ରଖି ପାର୍ବା କେଁ, ସେଥିର୍ ଲାଗି କହୁଥିଲି। ଆଉ ସାହାରା ଯେନ୍ଟା ଖୁଲିଥିଲେ ଯେ ଏନ୍ତା କନ୍ତର୍ ବେଶୀ କି ଭାବିକରି ଲୋକ୍ ଏନ୍ତା ବାନ୍ଧିଥିଲେ ସାଙ୍ଗେ ପଏସା ଗୁଟେ ପାଏମୁ ବୋଲି। ଯେନ୍ତା ଏକ୍ ଏକ୍ ବୁନ୍ଧି କରି ସମୁଦ୍ର ହେସି, ହେନ୍ତା ଏକ୍ ଏକ୍ ଟଙ୍କା ହେଇକରି 1000 ଟଙ୍କା, ଲାଖ୍ ଟଙ୍କା ହେବା ବୋଲିକରି 15 ବରଷ୍ ଭିତରେ ସାହାରାତି ପଏସା ଭରିଥିଲେ। କନ୍ତର୍ ନି ଦେଇଥିଲେ, ମାନେ ସୁଧ ନି ଦେଇଥିଲେ ବି ମୂଲ୍ ମୂଲ୍ ବି ଦେଇକରି ସାହାରା ବନ୍ଦ ହେଇଥିଲେ ଭଲ୍ ହେଇଥିତା ବି। ଆର୍ ବି କେତେ ଲୋକ୍ ହେନ୍ତା ହେଇଥିବେ। ମୁଇଁ ମୋର୍ ମା ଭାଇର୍ କଥା କହୁଛେଁ, ଲୋକର୍ କଥା ଆର୍ କହିପାର୍ମି କେଁ? ହେଲେ ସେଥିର୍ ଲାଗି କହୁଛେଁ, ମୋର୍ ମ୍ୟାରେଜ୍ ଥି ବି ଟଙ୍କା ସରାଲେ, ହେନେ ସାହାରା ଆର୍ ଆସ୍ କଲେ, ସାହାରା ବି ବନ୍ଦ ହେଲା। ତ ଇଛନ୍ ଆମର୍ ଘରର୍ ପରିସ୍ଥିତି ଖୁବ୍ ଅଲଗା ଏନ୍ତା ଅଛେ। ଆଉ ଆପଣମାନକେ କାଣା କହେମି, ଇଥିରୁ ବୁଝିପାରବେ। ଇଛନ୍ ଜବ୍ କାମ୍, ଆଘରୁ ତ କାମ୍ ବୁତା କରୁଥିଲେ, ଇଛନ୍ ବି ଜବ୍ କାମ୍ ବୁତା କରବେ ଆର୍ ଖାଏବେ, ତ ସେଟା ଖାଲି ମିଲବା। ଆରୁ ଦୁଇ ପଏସା ଇଛନ୍ ରଖ୍ଲେ ହେଲେ ଆର୍ ହେତ୍କି ଟଙ୍କା ଆର୍ ହେଇପାରବା କେଁ? ସେ 15 ବର୍ଷର୍ କେତେ କେତେ ଟଙ୍କା ରଖିଥିଲେ ଯେ ସେଟା କେତେ ଟଙ୍କା ହେବା, ସେଟା ତ ଲାଖ୍ ବାଟେ ଯାଇଥିଲା। ହେଲେ ସରକାର୍ ଭାବବା ଯେ ଗରିବ୍ ଲୋକମାନେ କାହିଁ ଟଙ୍କା ପାଇଲ ଯେ ଲାଖ୍ ଲାଖ୍ ଟଙ୍କା ରଖିଛ ବଲବା। ସେ ସେତ୍କି ବର୍ଷର୍ କେତେ କେତେ ଟଙ୍କାକେ ସୁର୍ନି କରିନା ଆରୁ ସେ ଏତ୍କି ଲାଖ୍ ଟଙ୍କା ଗରିବ୍ ଲୋକ୍ କାହିଁ ପାଇଲ ଯେ ରଖିଛ ବୋଲିକରି କହେବା। ଏଟା ସବୁ ଭାରତ ସରକାର ସାହାରା ଖୋଲିଥିଲା କି କିଏ ଯେ। ଟାଇମ୍ 12 ବାଜିଲାନ ଆଉ ମୁଇଁ ବେଲାରଟା ଭାତ ରାନ୍ଧି ସାରଲି ଆଉ ଆଲୁ ମୁନଗା କାଟିଛେଁ, ଟିକେ ସିଝେଇ ଦେମି ଆଉ ତରକାରୀ ବନାମି। ଆଉ ସାହାରାତି ମୋର୍ ମା ଭାଇ ପଇସା ରଖିକରି ବର୍ବାଦ୍ ହେଇଗଲେ, ସାହାରା ବର୍ବାଦ୍ କରିଦେଲା। ଗରିବ୍ ଲୋକକେ, ଗରିବ୍ ଲୋକ୍ ଯାହା ତ ଗରିବ୍ ଥିଲୁଁ, ଆର୍ ଟିକେ ଅଧିକ୍ ଗରିବ୍ ହେବାର୍ ପଡ଼ଲା। କିଛି ଗୁଟେ ଆଶ୍ ଥିଲା କିଛି କର୍ମୁ କି ଦୁଃଖ ସୁଖ ବେଲେ କି ପିଲା ଟୁକେଲ୍ ପାଇଥିଲେ ପିଲା ବିହା ଟୁକେଲ୍ ବିହା କର୍ମୁ ବୋଲି ଆଶ୍ ଥିସି। ଆଉ ମୁଇଁ ମ୍ୟାରେଜ୍ ନି ହେବାର୍ ଆଗରୁ ଯଦି ସାହାରା ହେନ୍ତା ବନ୍ଦ ହେଇଥିତା ବୋଇଲେ ବି ମୁଇଁ ମ୍ୟାରେଜ୍ ନି ହେଇଥିତି ବି। ଏଛନ୍ ମୋର୍ ମା ଭାଇର୍ ଟଙ୍କା ସରାଲି ଆର୍ ମୁଇଁ ମ୍ୟାରେଜ୍ ହେଲି, ଇଆଡ଼କେ ସାହାରା ଭୁର୍ଲା ପଇସା ବି ଗଲା। ତାପରେ ମୋର୍ ଭାଇର୍ ବିହା ହେବାର୍ ବୟସ୍ ବି ହେଲା, ଏନେ ପଇସା ଗଲା ସାହାରାତି ବାନ୍ଧିଥିଲାଟା। ହେନ୍ତା ଆମର୍ ପରିସ୍ଥିତି ଅଛି। ଆଉ କାଣା କହେମି, ମୋର୍ ମା ଭାଇ ନିରାମିଷ୍, ମାନେ ମାଛ ମାଂସ କିଛି ନି ଖାଅନ୍। ଆଉ କାମ୍ ବୁତା କରି କିଛି ହେଲେ ପାଏମୁ ବୋଲି କିଛି କିଛି ନିଜର୍ ପେଟରୁ କାଟିକରି ମାନେ ଖାଏବା ପିଇବାର୍ ଯେତେ ଅଛୁ ମାନ୍ହି କରି ରହେବାର୍ ଅପେକ୍ଷା ହେଲେ ଲୋକ୍ ଯାହା କମେଇ କରି ତାହା ସରିଦେସୁଁ, ଏନ୍ତା ବି ହେବାର୍ ପଡ଼୍ସି। ହେଲେ ସେଥିରୁ ଏନ୍ତା କାମ୍ ବୁତା କରି କମାଲା ପଏସା କେନେ କିଛି କିଛି କରି ବାନ୍ଧିଥିଲେ 15 ବରଷ୍ ଭିତରେ, ତ ସେ ପଏସା ସାହାରା ବନ୍ଦ ହେଇଗଲା। ତ ସାହାରା ଇଣ୍ଡିଆଟା ନାଇଁ ସେ ହେବା, କେନ୍ ଦେଶର୍ ଲୋକ୍ ଆସିକରି ସାହାରା ଖୋଲିଥିଲେ। ତ ଗାଡ଼ି ମଟର୍ ଚଲାଲେ, ମାର୍କେଟ୍ ଦେଲେ, ଆର୍ କାଏଁ ଜିନିଷ୍ ସବୁଥିର୍ ଟ୍ୟାକ୍ସ ଯେ ସରକାର୍ ନେସି। ଆଉ ସାହାରା କେନ୍ ଦେଶରୁ, କେନ୍ ଦେଶର୍ ଲୋକ୍ ଆସିକରି ଇଣ୍ଡିଆତି ସାହାରା ଖୋଲିଥିଲେ ଯେ ଭାରତ ସରକାର କିଛି ନି କରିକେଁ। ତ ଲୋକ୍କେ ଆର୍ ଧର୍ମ କର୍ମକେ ଆର୍ କିଛି ମାନେ ଡର୍ ନାଇଁନ। ଇଛନ୍ ବି ରାବଣ ଦୁର୍ଯ୍ୟୋଧନ ଏନ୍ତା ଲୋକ୍ ଅଛନ୍, ହେଥିର୍ ଲାଗି ମୁଇଁ ବଲସିଁ ଆଉ କହେସିଁ। ମୁନଗାକେ 50% ସିଝବାର୍ ତକ୍ ସିଝେଇ ଦେଲି, 50%, ଆଉ ରାନ୍ଧୁଛେଁ, ତରକାରୀ ବନାମି। ତ ସେଥିର୍ ଲାଗି ଫ୍ରେଣ୍ଡ କହୁଥିଲି, ଗରିବ୍ ଲୋକ୍ ଆର୍ ଗରିବ୍ ବୋଲିକରି। ଯାହା ତାହା ତ ଯେନ୍ତା ହଉ ଗୁଟେ ଦୁଇ ପଇସା ରଖିଥିଲେ ଆଶ୍ ଗୁଟେ ଥିସି, ହେଲେ ଇଛନ୍ ସବୁଆଡ଼ୁ ଶୂନ୍ୟ ହେଇଗଲୁଁ ଆମର୍ ପରିବାର୍, ମାନେ ମୋର୍ ମା ଭାଇ। ସେଥିର୍ ଲାଗି କହୁଥିଲି, ଯେତେବେଲେ କମାବେ ହେତ୍କି ବେଲେ ଖାଏବେ, ଯେନ୍ଟା ଟଙ୍କାଟେ ଅଛେ ବୋଲି ତ ଆର୍ ଆଶ୍ ନି କରେ। ଆଉ ଯେତେ ବି କିଛି ଟଙ୍କା ରଖିଥିଲେ ଇଛନ୍ ଆର୍ ହେତ୍କି ଟଙ୍କା ରଖି ହେଲେ ହେବା କେଁ ସାଙ୍ଗେ ସାଙ୍ଗ୍ ଆର୍ ମିଲ୍ବା ହେଲେ? ଆଉ ପଏସା କେଁ ଦିନେ ତି ହଜାର୍ ହଜାର୍ ଟଙ୍କା ବାନ୍ଧ୍ଲାଟା କେଁ, ସେଟା ତ 15 ବରଷ୍ ଭିତରେ ମାସ୍କେ ମାସ୍ ବାନ୍ଧିଥିଲା ପଏସା, ନିଜେ କାମ୍ ବୁତା କରି କରି କିଲିବିଲି ହେଇକରି ନିଜେ ଚଲିକରି ବି ଦୁଇ ଦୁଇ ପଏସା ରଖିଥିସୁଁ ଯେ କାମ୍ ଦେବା ବୋଲିକରି ବାନ୍ଧିଥିଲେ। କାମ୍ କାଣା ଦେବା, ବର୍ବାଦ୍ ହେଇଗଲେ ସାହାରାତି ପଏସା ବାନ୍ଧିକରି ମୋର୍ ମା ଭାଇ। ଆଉ ମୁଇଁ ସାହାରା ଆର୍ ବି ଖୁଲ୍ବା ବୋଲିକରି ସେ ଆଶ୍ ତି ନି କହୁଥାଇ, ହେଲେ ଯେନ୍ ଦିନୁ ବନ୍ଦ ହେଲା ସେଦିନୁ କହିପାରିଥିତି ବି ଆପଣମାନକେ।
ହେଲେ ଗୁଟେ ଆଶ୍ ଥିଲା ଆର୍ ବି ଖୁଲବେ ଦେବେ ବୋଲିକରି, ହେଲେ ଆର୍ କାହିଁର୍ ଗଲା ଧନ୍ ମଲା ମାନେ ବୋଲିକରି କହେସନ୍ ଯେ ଆର୍ କେଭେ ଫିରସି କେଁ? ଆଉ ଇଣ୍ଡିଆର୍ ଲୋକ୍ ଯଦି ସାହାରା ନି ଖୁଲବା ବୋଲେ କେନ୍ ଦେଶର୍ ଲୋକ୍ ଆସିକରି ଇଣ୍ଡିଆ ଥି ସାହାରା ଖୁଲଲା ଆର୍ ଠକି କରି ଭାଗଲା? ତ ଧର୍ମ ବି ହେନ୍ତାଟା ନେଇ ସହେ। ସୋଚ୍ ସୋଚ୍ ନି କମି କରି ନି ଜଣେ ବଡ଼୍ ଲୋକ୍ ହେମି ବୋଲିକରି ଏନ୍ତା ଭାବୁଛନ୍। ଟାଇମ୍ 8:30 ବାଜଲାନ। ମୁଇଁ ରାତିର୍ଟା ରାନ୍ଧି ସାର୍ନି, ବେଲାର୍ ଭାତ୍ ଦୁଟେ ବି ଅଛେ ଆଉ ତୁନ୍ ଆଉ ରୁଟି ପାତଲ୍ଘଣ୍ଟା ଖଟା ଟିକେ ବନେଇଛେଁ। ଏଇଟା ଆନିଛନ୍ ମିଷ୍ଟର ପାପଡ଼, ସୋୟାବିନ୍ ବଡ଼ି ଆଉ ଫଲ୍ ଫ୍ରୁଟ୍। ତାପରେ ଆମର୍ ହିନ୍ଦୁସ୍ଥାନ ସବୁ ଅବତାରର ଭଗବାନକେ ପୂଜା ପାଠ କରସୁଁ। ତାପରେ ରାମକୃଷ୍ଣକେ ପୂଜା କରାହଉଛେ, ରାବଣ ଦୁର୍ଯ୍ୟୋଧନ ଏମିତି ବ୍ୟବହାର ବି କରୁଛନ୍ ଲୋକ୍। ଆଉ ଦୁର୍ନୀତି କେବେ ନି ଗଲା। ତାପରେ ଗରିବ୍ ଲୋକ୍ ଇଛନ୍ ଆର୍ ହେତ୍କି ଟଙ୍କା କାହିଁରୁ କମାବେ ଆର୍ ବାନ୍ଧବେ କି କାଏଁ କାମ୍ ଗୁଟେ ଆର୍ କରି ହେବା ତାଲ୍? ମୋର୍ ଭାଇକେ ମ୍ୟାରେଜ୍ କର୍ ବଏଲି ଯେ ଆର୍ କେନେ ପଏସା ଅଛେ ଯେ ମ୍ୟାରେଜ୍ କର୍ମି ବୋଲିକରି କହେଲା। ସେଥିର୍ ଲାଗି ଆଜ୍ କହୁଛେଁ। ଆରୁ ମୁଇଁ ସାହାରା ଆର୍ ବି ଖୁଲବା ଆର୍ ପଏସା ଦେବା ବୋଲିକରି ଆଶ୍ ଥିଲା ମୋର୍ ଏତ୍କି ଦିନ୍, ହେଲେ ଆର୍ କାହିଁର୍ କଥା ତାଲ୍? ଏନ୍ତା କଥା ହେଁ, ଆମର୍ ପରିସ୍ଥିତି ଖୁବ୍ ଖରାପ୍ ହେଇଛେ ଇଛନ୍। ଯାହା ହେଟା କାଁ ଚାକ୍ରି ଯେ ମାସ୍ ପୁରି ଗଲେ ଦରମା ହଜାର୍ ହଜାର୍ ଟଙ୍କା ଆସ୍ବା ଯେ ହୁଏ ଆର୍ ଯାହାକେ ତାହା ତ ପଏସା ପାଏମୁ ବୋଲି ହେବା କେଁ? କାମ୍ ବୁତା କରି କମାଲା ପଏସା ଦିନ୍କେ 200 କି 300 ଟଙ୍କା କମେଇ କରି ସେଥିରୁ କିଛି ଖାଇକରି କିଛି ବଞ୍ଚେଇ କରି ରଖିଥିଲା ପଏସା। ଆଉ ଏନ୍ତା ହେଲା, ସାହାରା ବର୍ବାଦ୍ କରିଦେଲା। ଗରିବ୍ରୁ ଆର୍ ଗରିବ୍ ପୁରା ହେବାର୍ ପଡ଼୍ଲା। ହଜାର୍ ମାନେ ଲାଖ୍ ଲାଖ୍ ଟଙ୍କା ସରିକରି ବିହା କରିଥିଲେ, ଆର୍ କିଛି ଦିନ୍ ଗଲା କେନେ ସାହାରା ବନ୍ଦ ହେଲା। ତ କେତେ ଦୁଃଖର୍ ଆମର୍ ପରିସ୍ଥିତି କେନ୍ତା ହେଇଥିବା ଯେ ମୋର୍ ମା ଭାଇର୍ ଆପଣମାନେ ଟଙ୍କାଟେ ହଜିଗଲେ ତ କେନ୍ତା ଲାଗ୍ସି। ଆର୍ ସେଟା ତ ଥର୍ ଥର୍ କରି ମାସ୍କେ ମାସ୍ କରି ନିଜେ ଖାଇବା ପିଇବାରୁ ଅଗଲି କରି ବାନ୍ଧିଥିଲା ପଏସା, କିଛି ବି କର୍ମୁ କି କାଣା କର୍ମୁ ବୋଲିକରି। ତ ହେନ୍ତା କଥା ହେଁ ଫ୍ରେଣ୍ଡ, ହେଥିର୍ ଲାଗି କହୁଛେଁ। ଆଉ ଆମର୍ ପରିସ୍ଥିତି ଆକ୍ଚୁଆଲି ଖୁବ୍ ଖରାପ୍ ହେଁ। ଆଉ ମୁଇଁ ବି ମ୍ୟାରେଜ୍ ହେଇଛେଁ ଯେ ତ ଆପଣମାନକେ କହିଛେଁ ଯେ ଭଡ଼ା ଘରେ ରହେସୁଁ କି ଜାଗା ନି କି ବାଡ଼ି ନି, ଘର୍ ନି କି ଦୁଆର୍ ନି ବୋଲିକରି। ଆମର୍ ପରିସ୍ଥିତି ଖୁବ୍ ଖରାପ୍, ମୁଇଁ ହେଥିର୍ ଲାଗି ବୋଲ୍ସି। ଆଉ ଖୁବ୍ ଖରାପ୍ ନ ବି। ତ ଆଜିର୍ ମୋର୍ ଭିଡ଼ିଓକେ ଦେଖ୍ବେ, ଯଦି ଭଲ୍ ଲାଗଲେ କମେଣ୍ଟ କରବେ, କରୁନ୍ କି ନି କରୁନ୍ କମେଣ୍ଟ କରବେ, ଭଲ୍ କହେଲି କି ଭୁଲ୍ କହେଲି ଯେ।